ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓଡ଼ିଆ ଟ୍ରେଣ୍ଡିଂ ଚ୍ୟାନେଲକୁ, ଯାହାର ନାଁ ହେଉଛି ଟ୍ରେଣ୍ଡିଂ ଓଡ଼ିଆ। ଏବଂ ଆଜିର ଭିଡ଼ିଓରେ ଆମେ ଜାଣିବା ଅଭିନନ୍ଦନ ବର୍ଦ୍ଧମାନ, ମାନେ ଆମର ଯିଏ ଯାଇଥିଲେ ପାକିସ୍ତାନରୁ, ଏବେ ଯିଏ ଫେରି ଆସିଛନ୍ତି, ତାଙ୍କ ବିଷୟରେ ନ୍ୟୁଜ୍ରେ କ'ଣ କହିଛନ୍ତି। ଚାଲନ୍ତୁ ଶୁଣିବା କ'ଣ ହେଇଛି ଆକ୍ଚୁଆଲି ତାଙ୍କ ଉପରେ ପାକିସ୍ତାନରେ। ସେ ଆଜି ନିଜେ ଏ ଜିନିଷକୁ ଆକ୍ସେପ୍ଟ କରିଛନ୍ତି ଏବଂ ଲୋକଙ୍କୁ ମଧ୍ୟ କହିଛନ୍ତି। ତ ଚାଲନ୍ତୁ ଲେଟ୍ ନ କରିକି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ ଏବଂ ଜାଣିବା କି କ'ଣ ହେଇଥିଲା ତାଙ୍କ ସହିତ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆପଣ ପୁରା ଟପିକ୍ ଉପରେ ଯିବା ଆଗରୁ ମୁଁ ଆପଣଙ୍କୁ ଗୋଟେ ଜେନେରାଲ ଜିନିଷ କହିଦେବି। ଫାର୍ଷ୍ଟ ଜିନିଷ ହେଲା, ଆପଣମାନେ ଜାଣିଥିବେ କି 2 ଦିନ ଆଗରୁ ପାକିସ୍ତାନର ପ୍ରାଇମ୍ ମିନିଷ୍ଟର ରାଜି ହେଇଗଲେ ଏଇଆ କହିକି କି ଏଇଟା ହେଉଛି ପିସ୍ ଅଫ୍ ଜେସ୍ଚର, ଏବଂ ସେ ରାଜି ହୋଇଗଲେ କି ସେ ୱିଙ୍ଗ କମାଣ୍ଡର ବା ପାଇଲଟ ଯେଉଁ ଆମର ଥିଲେ ଅଭିନନ୍ଦନ, ତାଙ୍କୁ ଛାଡ଼ିଦେବେ ବୋଲି। କିନ୍ତୁ ପରଦିନ 2ରୁ 3 ଥର ସମୟ ବଦଳାଇ ଦିନ ଦ୍ୱିପହରରୁ ରାତି ପ୍ରାୟ 9:30ରେ ଆଣିକି ତାଙ୍କୁ ୱାଘା ବର୍ଡରରେ ଛାଡ଼ିଥିଲେ। ଏପଟେ ତାଙ୍କ ମା ବାପା ସ୍ୱାଗତ ପାଇଁ ତାଙ୍କର ଯାଇଥିଲେ ଚେନ୍ନାଇରୁ ଦିଲ୍ଲୀ ଉଡ଼ାଜାହାଜ ଯୋଗେ। ସେପଟେ ଅଭିନନ୍ଦନକୁ ଛାଡ଼ିବାର ବାସ୍ କିଛି କ୍ଷଣ ଆଗରୁ ପାକ୍ ମିଡିଆ ନିଜର ଅସ୍ତିତ୍ୱ ଦେଖେଇଦେଲା। ଏମିତି ଏକ ଭିଡିଓ ଜାରି କଲା, ଯେଉଁଥିରେ ଅଭିନନ୍ଦନ ଭାରତ ବିରୋଧୀ ଏବଂ ପାକିସ୍ତାନ ସପକ୍ଷୀ ମନ୍ତବ୍ୟ ଦେଉଥିଲେ। ଏବଂ ଏହି ଭିଡିଓ ସୋସିଆଲ ମିଡିଆରେ 45 ସେକେଣ୍ଡ ଏବଂ 1 ମିନିଟ୍ 27 ସେକେଣ୍ଡର ଦୁଇଟି ଭେରାଇଟିରେ ଘୁରି ବୁଲିଲା। କିନ୍ତୁ ଏଥିରେ ସଫା ଜଣାପଡ଼ୁଥିଲା କି ଅଭିନନ୍ଦନଙ୍କର କଥାକୁ ବହୁତ କଟ୍ ପେଷ୍ଟ କରି ଭିଡିଓଟିକୁ ଏଡିଟ୍ କରିକି ଛଡ଼ା ହେଇଛି ବୋଲି। ପାକିସ୍ତାନର ଯୋଉ ଅଭିନନ୍ଦନଙ୍କ ବିରୋଧୀ ଚାଲ ଥିଲା, ସେଇଟା କାମ କଲା ନାହିଁ। ଏବଂ ଯୋଉ ପ୍ରାର୍ଥନା ଆପଣମାନେ କରିଥିଲେ, ଆମେ ସମସ୍ତେ କରିଥିଲେ, ପୁରା ଦେଶବାସୀ କରିଥିଲେ ଅଭିନନ୍ଦନଙ୍କୁ ଫେରି ଆସିବା ପାଇଁ। ପୂର୍ବବର୍ତ୍ତୀ ଭିଡିଓରେ ମଧ୍ୟ ଆପଣମାନେ ବହୁତ କମେଣ୍ଟ ଦେଇକି, ବହୁତ ସାରା କମେଣ୍ଟ ଦେଇକି ଜୟ ହିନ୍ଦ, ଜୟ ଜଗନ୍ନାଥ କହି ପ୍ରେ କରିଥିଲେ ତାଙ୍କ ପାଇଁ, ଅଭିନନ୍ଦନଙ୍କ ପାଇଁ। ତ ଆପଣ କହିପାରିବେ କି ସେଇ ପ୍ରାର୍ଥନା ସତ ହେଲା ଏବଂ ତାଙ୍କ ବାପା ମା ମାନେ ମଧ୍ୟ ନିଜେ କହିଛନ୍ତି ଆପଣମାନଙ୍କର ପ୍ରାର୍ଥନା ଏବଂ ଯୋଉ ରହିଛି ଇମୋସନାଲ ସପୋର୍ଟ, ସେଇଥିପାଇଁ ହିଁ ଆଜି ଏ ଜିନିଷଟା ପସିବଲ ହେଇପାରୁଛି, ଗୋଟେ ଅସମ୍ଭବ ଜିନିଷ ସମ୍ଭବ ହେଇପାରୁଛି। ଏବଂ ସେଇ ଭଲ ପାଇବା ଦେଖିକି ହିଁ ଇଣ୍ଡିଆନ ମିଡିଆ, ଇଣ୍ଡିଆନ ଲୋକ, ଇଣ୍ଡିଆନ ଯେତେକ ସବୁ ରହୁଛନ୍ତି ବଡ଼ ବଡ଼ ଲୋକ, ସେମାନେ ଜିନିଷ ଜାଣିପାରିଲେ କି ଏଇ ଜିନିଷଟା କଟ୍ ପେଷ୍ଟ କରିକି କରାହେଇଛି ଏବଂ ତାଙ୍କର କୌଣସି ବି ପ୍ରତିକ୍ରିୟା ବଦଳିଲାନି, ତାଙ୍କ ଭଲ ପାଇବା ବଦଳିଲାନି ଅଭିନନ୍ଦନଙ୍କ ପାଇଁ। କିନ୍ତୁ ଏଇ ସବୁ ପରେ ଯେତେବେଳେ ଅଭିନନ୍ଦନ ଆସିଲେ ୱାଘା ବର୍ଡର ଦେଇକି ଆମ ଦେଶ ଭିତରକୁ, ତାଙ୍କ ମୁହଁରେ ବାସ୍ ଗୋଟିଏ ଛୋଟ ସ୍ମାଇଲ୍ ଥିଲା, ଆପଣମାନେ ଦେଖିପାରୁଥିବେ। ଏଇଟା ଡେଫିନେଟଲି ସୈନିକ ହିସାବରେ ଏତେ ନିଜର ଏକ୍ସପ୍ରେସ୍ କରିବେନି, ଯାହା ବି ଫିଲିଙ୍ଗସ୍ ରହିଛି ସେଟା ବାହାରକୁ ଆସିବାକୁ ଦେବେନି। କିନ୍ତୁ ବହୁତ ଛୋଟ ସ୍ମାଇଲ୍ ଥିଲା ଏବଂ ସେ କହିଥିଲେ କି ଭଲ ଲାଗୁଛି ଇଣ୍ଡିଆକୁ ବାପସ ଆସିକି। ଆଉ ସେଇ ସମୟରେ ସମସ୍ତଙ୍କୁ ଲାଗିଥିଲା କି ଯେହେତୁ ସେ ଜଣେ ସୋଲଜର ଏବଂ ତାଙ୍କର ବହୁତ ଷ୍ଟ୍ରଙ୍ଗ ଇମୋସନ୍ସ ରହିଛି, ମେ ବି ସେଥିପାଇଁ ସେ ଏଇ ଜିନିଷଟାକୁ ବେଶୀ ଏକ୍ସପ୍ରେସ୍ କରିପାରୁନାହାନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏବେ ଲାଗୁଛି ସେ ସତଟା ବାହାରକୁ ଆସିଯାଇଛି କି କାହିଁକି ସେ ନିଜକୁ ଏକ୍ସପ୍ରେସ୍ କରିପାରିଲେନି। କାରଣ ଶୁଣିବାକୁ ମିଳୁଛି କି ସିଏ ଏବେ ଯେଉଁମାନେ ବିଶେଷ ଲୋକମାନଙ୍କ ସହିତ ଦେଖା ହେଉଛନ୍ତି, ତାଙ୍କୁ ସେ ଖବର ଦେଇଛନ୍ତି କି ହଁ ଠିକ୍ କି ଏବେ ଯାଏ ଯାହା ହେଇଛି ତା ଭିତରେ ପାକିସ୍ତାନ ଆର୍ମି ଯୋଉ 2 ଦିନ ରହିଲି ମୁଁ, 58 ଆୱାର୍ସ ସେଇଠି ରହିଲି, ସେଇଠି ମୋ ସହିତ କିଛି ଦେହ ଉପରେ ମୋର କିଛି ଟର୍ଚର ହେଇନି, ମାନେ ମୋତେ କିଛି ଦୈହିକ ଯନ୍ତ୍ରଣା ଦିଆହେଇନି, କିନ୍ତୁ ମାନସିକ ଭାବରେ ତାଙ୍କୁ ବହୁତ ଯନ୍ତ୍ରଣା ମିଳିଛି ସେଇଠି। ଯୋଉଥିପାଇଁ ଆପଣମାନେ ଦେଖିପାରୁଥିବେ କି ବହୁତ ସିଚୁଏସନ ଏମିତି ହୁଏ ଯେତେବେଳେ ଆମେ ଆମ ଉପରେ ପ୍ରେସର ଥାଏ, ଆମ କୋଉ ଜିନିଷ ଉପରେ ଆମର ପ୍ରେସର ଥାଏ, ଆମେ ନିଜର ଫିଲିଙ୍ଗସକୁ ଏକ୍ସପ୍ରେସ୍ କରିପାରେନି ଏବଂ ମୁହଁରେ ଯୋଉ ଜିନିଷଟା ଆପଣ କହିଯିବେ ଯୋଉ ଭାରିପନ ଦେଖାଯାଏ, ମେ ବି ସେଇଟା ଆଉ ଗୋଟେ ରିଜନ ଥିଲା କି ହଁ ଠିକ ଅଛି, ସେ ସୈନିକ, ତାଙ୍କର ଗୋଟେ ଷ୍ଟ୍ରଙ୍ଗ ଇମୋସନ ଅଛି। କିନ୍ତୁ ଏଇ ଜିନିଷଟା ଆଉ ଗୋଟେ ଜିନିଷ ଯୋଉଟା ଶୋ କରୁଛି କି ତାଙ୍କ ଉପରେ ଏଇ ସବୁ ଜିନିଷ ହେଇଥିଲା ବୋଲି କହିକି ଏଇସବୁ ତାଙ୍କର ଏକ୍ସପ୍ରେସନ ଏଭଳିଆ ଭାବରେ ଥିଲା ଏବଂ ସେ ଆସିଲା ବେଳକୁ ୱେଲ୍ ଥାଇକି ମଧ୍ୟ ଅନୱେଲ୍ ଲାଗୁଥିଲେ। ଦର୍ଶକ ବନ୍ଧୁ, ବହୁତ ସାରା ଚ୍ୟାନେଲ ଆପଣ ଏମିତି ଦେଖୁଥିବେ, ବହୁତ ସାରା ଭିଡ଼ିଓଜ ଏମିତି ଦେଖୁଥିବେ, ଟିଆରପି ପାଇଁ ଝଗଡ଼ା ଚାଲିଛି ଏବଂ ବହୁତ ଲୋକ ମଧ୍ୟ ଏଇଟା କହିଲେଣି, ବହୁତ ଲୋକ ଆକ୍ସେପ୍ଟ କରୁଛନ୍ତି କି ମିଡିଆ ମାନେ ଖରାପ ନ୍ୟୁଜକୁ ସ୍ପ୍ରେଡ୍ କରୁଛନ୍ତି, ଯାହାଫଳରେ ବୋଧହୁଏ ଆହୁରି ତେଜିବ ଇଣ୍ଡିଆ ପାକିସ୍ତାନ ଭିତରେ କଳହ। କିନ୍ତୁ ଦର୍ଶକ ବନ୍ଧୁ, ଏଇଥିରୁ ଯେତେବେଳେ ନିଜେ ଅଭିନନ୍ଦନ ଏଇ ଜିନିଷଟାକୁ କନଫର୍ମ କରୁଛନ୍ତି କି ତାଙ୍କ ସହିତ କିଛି ହେଇଛି, ତ ଏଥିରେ ମିଡିଆର କିଛି ବି ହାତ ରହିନାହିଁ। ଏଥିରୁ ସ୍ପଷ୍ଟ ଭାବରେ ଜଣାପଡୁଛି କି ଆକ୍ଚୁଆଲି ପାକିସ୍ତାନ ଯେତେ ଭଲ ଦେଖେଇବାକୁ ଚେଷ୍ଟା କଲେ ମଧ୍ୟ କୋଉଭଳି ଭାବରେ ସେ ନିଜର ରଙ୍ଗ ବଦଳାଏ। ଏପଟେ ପାକିସ୍ତାନର ପ୍ରଧାନମନ୍ତ୍ରୀ ନିଜେ କହିଲେ କି ଏଇଟା ପିସ୍ ଅଫ୍ ଜେସ୍ଚର ହିସାବରେ ଆମେ ତାଙ୍କୁ ଛାଡ଼ି ଦଉଛୁ, ଏପଟେ ଦିନରୁ ରାତି କରିଦେଲେ ଛାଡ଼ିବା ପାଇଁ। ଏବଂ ଯେତେବେଳେ ତାଙ୍କୁ ଛାଡ଼ିଲେ ଏଭଳିଆ ଗୋଟେ ଭିଡିଓ ଆସିଲା ଯୋଉଥିରେ ଏତେ ଖରାପ ଜିନିଷ ଆସିଥିଲା, ତାଙ୍କୁ ବୋଧେ ଲାଗୁଥିଲା ଏସବୁ ଜିନିଷ ଦେଖିକି ଯୋଉ ଭାରତର ଜନତା ରହିଛନ୍ତି ତାଙ୍କର ମେଣ୍ଟାଲିଟି ଚେଞ୍ଜ ହେଇଯିବ, ଯୋଉ ଭାରତର ଜନତା ରହିଛନ୍ତି ସେମାନେ ଅଭିନନ୍ଦନକୁ ଆଉ ନବା ପାଇଁ ପସନ୍ଦ କରିବେନି ବା ତାଙ୍କୁ ଘୃଣା ଭାବ ତାଙ୍କ ପ୍ରତି ରଖିବେ। କିନ୍ତୁ ଏମିତି କିଛି ସମସ୍ତଙ୍କର ଏତିକି ତ ବୁଦ୍ଧି ଅଛି କି ସମସ୍ତେ ଜାଣିପାରିବେ କି ପାକିସ୍ତାନ ମିଡିଆ, ପାକିସ୍ତାନ ଯୋଉ ସରକାର ରହୁଛି ୟା ପାକିସ୍ତାନର ଆଇଏସ୍ଆଇଏସ୍ କେତେ ତଳକୁ ଖସି ଯାଇପାରେ ଏଇଭଳିଆ କାମ କରିବା ପାଇଁ। ତ ଯୋଉ ପିସ୍ ଅଫ୍ ଜେସ୍ଚର କହିକି ସେ ଛାଡ଼ି ଦେଇଛନ୍ତି, ଏଥିରୁ ଆଉ ଗୋଟେ ଜିନିଷ ମଧ୍ୟ ବାହାରକୁ ଆସୁଛି। ବହୁତ ଲୋକ କହୁଛନ୍ତି କି ଏଇଟା ଏଇଥିପାଇଁ କରିଛନ୍ତି ତାକି ଗୋଟେ ଚକ୍ରବ୍ୟୁହରେ ଭାରତକୁ ଫସା ଯାଇପାରିବ, ଯାହାଫଳରେ ଏବେ ଭାରତ କିଛି ବି କରିପାରିବନି ଯଦି ଆଇଏସ୍ଆଇଏସ୍ ତାଙ୍କର ଯୋଉ ରହିଛି ଏବଂ ତାଙ୍କର ଯୋଉ ଆର୍ମି ଫୋର୍ସ ମାନେ ରହୁଛନ୍ତି, ସେମାନେ ଯଦି ତାଙ୍କ ଆତଙ୍କବାଦୀକୁ ସପୋର୍ଟ କରିବେ। କାରଣ ଏବେ ଆଉ ଗୋଟେ ନ୍ୟୁଜ୍ ମଧ୍ୟ ଆସିଯାଇଛି, ଯୋଉଟା ଆପଣଙ୍କର କାନରେ ପଡ଼ି ସାରିବଣି କି ପାକିସ୍ତାନ ମାନି ଯାଇଛି କି ସେ ଯିଏ ଆତଙ୍କବାଦୀ ସବୁ ଆତଙ୍କ କରି ଆସିଛି ଆମ ଇଣ୍ଡିଆ ଉପରେ, ସେ ଏବେ ଅଛି ପାକିସ୍ତାନରେ। ଏବଂ ତା ସହିତ ସେ ଏଇଆ ମଧ୍ୟ କହିଛି କି ତାଙ୍କର ଦେହ ଏତେ ଖରାପ ଅଛି ଯେ ସେ ଘରୁ ବାହାରକୁ ଯିବାର ଅବସ୍ଥାରେ ନାହାନ୍ତି। ତ ଏଇଭଳିଆ ଜିନିଷରୁ ଜଣା ପଡୁଛି କି କେତେ ଡିଫେଣ୍ଡ କରିବା ପାଇଁ ଚାହୁଁଛି ପାକିସ୍ତାନ ନିଜର ଯୋଉ ରହିଛନ୍ତି ଆତଙ୍କବାଦୀ ମାନଙ୍କୁ। ତାଙ୍କର ଯୋଉ ସରକାର ହୁଅନ୍ତୁ କିମ୍ବା ଆଇଏସ୍ଆଇଏସ୍ କିମ୍ବା ଆର୍ମି, ଯିଏ ବି ଏ ଜିନିଷ କରୁଛନ୍ତି ଡେଫିନେଟଲି ଖରାପ କରୁଛନ୍ତି ଏବଂ ପୁରା ପାକିସ୍ତାନର ଇମେଜ ନିଜେ ହିଁ ଖରାପ କରୁଛନ୍ତି। ତା ସହିତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହିବା ପାଇଁ ଚାହିଁବି କି ଅଭିନନ୍ଦନ ବର୍ଦ୍ଧମାନଙ୍କ ସହିତ ଆଉ କ'ଣ କ'ଣ ହେଇଥିଲା, ଯାହା ବି ଡିଟେଲ୍ସ ଅଛି ଆମେ ଆପଣଙ୍କ ପାଇଁ ଆଣିଦେବୁ ନେକ୍ସଟ ଭିଡିଓରେ। ସେ କ'ଣ ହେଇଥିଲା ସେଇଠାରେ, କିଏ ତାଙ୍କୁ ମାରିଥିଲେ, କୋଉମାନେ ତାଙ୍କୁ ଫସେଇଥିଲେ ସେଇଠି କଥାରେ, ଏବଂ ଅଭିନନ୍ଦନ ବର୍ଦ୍ଧମାନ କେତେ ଚାଲାକ ଥିଲେ କି ଏଇଭଳିଆ ଗୋଟିଏ ଖରାପ ପରିସ୍ଥିତିରେ ମଧ୍ୟ ସେ ଲୋକମାନଙ୍କୁ କେମିତି ହାର୍ମ କରିନଥିଲେ ଏବଂ ତା ସହିତ ସେ କେମିତି ଆମ ଦେଶର ଯାହା ସିକ୍ରେଟ୍ସ ଥିଲା ତାକୁ ବଜାୟ ରଖିକି, ତାକୁ ନିଜ ଭିତରେ ଦବାଇ ରଖିବା ପାଇଁ ଚେଷ୍ଟା କରିକି ସେ କୋଉ କୋଉ କାମ ସବୁ କରିଛନ୍ତି, କେତେ କଷ୍ଟ କରିଛନ୍ତି, ଜମା ବି ଭୁଲନ୍ତୁ ନାହିଁ ଦେଖିବା ପାଇଁ ସେଇ ଭିଡିଓକୁ ଆପଣମାନେ ମିସ୍। ସେଇଥିପାଇଁ ଭୁଲନ୍ତୁ ନାହିଁ ଚ୍ୟାନେଲକୁ ସବସ୍କ୍ରାଇବ କରିକି ଏବେ ଯଦି ଆପଣ ସବସ୍କ୍ରାଇବ କରିନାହାନ୍ତି ଏବଂ ଯଦି କରିସାରିଛନ୍ତି ତାହେଲେ ଚେକ୍ କରିନିଅନ୍ତୁ ଆପଣ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଛନ୍ତି ନା ନାହିଁ। ଯଦି କରିନାହାନ୍ତି, ଏବେ ହିଁ ବେଲ୍ ଆଇକନ୍ ଏବଂ ସବସ୍କ୍ରାଇବ ବଟନ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଯେତେବେଳେ ନୋଟିଫିକେସନ ଆସିବ ନେକ୍ସଟ ଭିଡିଓରୁ ଆପଣ ମିସ୍ କରିବେ ନାହିଁ ଭିଡିଓକୁ। ତ ସେଇଥିପାଇଁ ଯେଉଁମାନେ ଆମର ଏବେ ଯାଏଁର ସବସ୍କ୍ରାଇବର ଅଛନ୍ତି ତାଙ୍କୁ ମୁଁ ଡେଫିନେଟଲି ଧନ୍ୟବାଦ ଦେବି କି ଆମ ସହିତ କନେକ୍ଟେଡ୍ ଅଛନ୍ତି। ଏବଂ ମୁଁ ଆଶା କରୁଛି ଯଦି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନାହାନ୍ତି ତାହେଲେ କ୍ଲିକ୍ କରିନିଅନ୍ତୁ, କାରଣ ଏ ଭିଡିଓଟା ସମସ୍ତେ ଦେଖିବା ବହୁତ ଇମ୍ପୋର୍ଟାଣ୍ଟ, ସମସ୍ତେ ଜାଣିବା ଇମ୍ପୋର୍ଟାଣ୍ଟ କି କ'ଣ ହେଇଥିଲା ତାଙ୍କ ସହିତ। ସେଥିପାଇଁ ଏ ଜିନିଷକୁ ଆପଣମାନେ ନିଶ୍ଚିତ ଭାବରେ ଦେଖିବେ ମୁଁ ଆଶା ରଖୁଛି। ତା ସହିତ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି ଆମ ଚ୍ୟାନେଲ ସହିତ ଆପଣମାନେ କନେକ୍ଟେଡ୍ ରହିଥିବା ପାଇଁ, ନିଜର ବହୁମୂଲ୍ୟ ଟାଇମ୍ ଦେଇକି ଆମର ଭିଡିଓସ୍ ଦେଖୁଥିବା ପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ମୁଁ ଆଶା କରୁଛି ଏଇ ଭିଡିଓକୁ ଆପଣ ସମସ୍ତଙ୍କ ସହିତ, ଆମେ ସମସ୍ତେ ଜଣେ ଜଣେ ଦେଶଭକ୍ତ, ମୁଁ ଜାଣିନି ଆପଣମାନେ ଜାଣିନାହାନ୍ତି ପାକିସ୍ତାନର ଲୋକମାନେ ତାଙ୍କ ଦେଶକୁ ଆକ୍ଚୁଆଲି କେତେ ଭଲ ପାଆନ୍ତି ବାକିମାନଙ୍କୁ ଘୃଣା କରିବା ଛାଡ଼ିକି, କିନ୍ତୁ ଆମ ଦେଶର ଲୋକ ବାହାରକୁ ବେଶୀ ଘୃଣା କରିବା ଅପେକ୍ଷା ନିଜ ଦେଶକୁ ବେଶୀ ଭଲ ପାଆନ୍ତି। ତ ସେଇ ଭଲ ପାଇବା ସହିତ ଚାଲନ୍ତୁ ଏଇ ଭିଡିଓକୁ ବହୁତ ସାରା ସେୟାର କରିବା ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ଜରିଆରେ ଏବଂ ସମସ୍ତଙ୍କୁ, ସବୁ ଇଣ୍ଡିଆନ ମାନଙ୍କୁ ଜଣେଇବା କି କ'ଣ ଚାଲିଛି ଏବଂ କ'ଣ ହେଇଛି ବର୍ଦ୍ଧମାନଙ୍କ ସହିତ, ଯୋଉ ଜିନିଷଟା ସେ ନିଜେ କନଫର୍ମ କରିଛନ୍ତି, କୋଉଠୁ ଉଡ଼ା ଖବର ଆସିନାହିଁ। ତ ଠିକ ଅଛି, ଆଜି ପାଇଁ ଏତିକି। ମୁଁ ଆଶା କରୁଛି ଭିଡିଓ ଆପଣ ନିଶ୍ଚିତ ଭାବରେ ଯଦି ପସନ୍ଦ କରିଛନ୍ତି ତାହେଲେ ଲାଇକ୍ କରିବେ ଏବଂ welcome back ଅଭିନନ୍ଦନ ନିଶ୍ଚିତ ଭାବରେ ଲେଖିବେ। ତ ଠିକ ଅଛି, ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।